ଜୟ ଜଗନ୍ନାଥ ସାଙ୍ଗମାନେ, ରୁପିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଝୁଡ଼ଙ୍ଗ ଛୁଇଁ ତରକାରୀ ବନେଇକି ଆପଣମାନଙ୍କୁ ଦେଖେଇବି, ତା ପୁଣି ମୋ ଷ୍ଟାଇଲରେ। ଏହି ତରକାରୀଟି ଗରମ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଲଞ୍ଚ ହେଉ ବା ଡିନର, ସବୁଥିରେ ଆଡ଼୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ ଝୁଡ଼ଙ୍ଗ ଛୁଇଁ ଆଳୁକୁ ପରିଷ୍କାର ଭାବରେ ଧୋଇ ନେଇକି କାଟିକି ରଖିଛି। ଏଠି 500 ଗ୍ରାମର ମୁଁ ଝୁଡ଼ଙ୍ଗ ଛୁଇଁ ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି। ଆପଣମାନେ ଚାହିଁଲେ ଆଳୁ କମ୍ ବେଶୀ କରିପାରିବେ। ଚାଲନ୍ତୁ ଏବେ କୁକିଂ ପ୍ରୋସେସଟିକୁ ଷ୍ଟାର୍ଟ କରିବା। ଝୁଡ଼ଙ୍ଗ ଛୁଇଁ ଆଳୁଟିକୁ ଭାଜିବା ପାଇଁ ମୁଁ ଏଠି ଗୋଟେ କଡ଼େଇଟିଏ ବସେଇ ଦେଇଛି। କଡ଼େଇଟି ଆମର ଭଲ ଭାବରେ ଗରମ ହୋଇଗଲାଣି। ସେଥିରେ 3ରୁ 4 ଚାମଚ ଦେଇଦେବା ସୋରିଷ ତେଲ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ। ପ୍ରଥମେ ଆଳୁ ଆଉ ଝୁଡ଼ଙ୍ଗ ଛୁଇଁକୁ ଦେଇକି ଭାଜି ନେବା। ବେଶୀ ସମୟ ଭାଜିବାନି, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ସେଥିରେ ଦେଇଦେବା ଅଳ୍ପ ଲୁଣ, ଅଳ୍ପ ଦେବା ହଳଦୀ ଗୁଣ୍ଡ। ଏବେ ଭଲ ଭାବରେ ମିକ୍ସ କରିନେବା। ଝୁଡ଼ଙ୍ଗ ଛୁଇଁ ଆଳୁଟିକୁ ଏହିପରି ଭାବରେ ଟିକେ ସନ୍ତୁଳି ନେଲେ ତରକାରୀର ଫ୍ଲେଭରଟା ଭଲ ଆସିଥାଏ। ଝୁଡ଼ଙ୍ଗ ଛୁଇଁଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏହାକୁ ବାହାର କରିନେବା। ଏବେ ମୁଁ ସେଇ ସେମ୍ କଡ଼େଇଟି ନେଇଯାଇଛି। ଆମର ବଳିଥିବା ତେଲରେ କିଛି ଗୋଟା ମସଲା ଆଡ଼୍ କରିନେଉଛି। ହାଫ୍ ଚାମଚ ଜିରା, ଗୋଟେ ତେଜପତ୍ର ଦେଇଦେଉଛି। ଏବେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ଆଡ଼୍ କରିନେଉଛି। ପିଆଜଟିକୁ ଆମର ଭଲ ଭାବରେ ବ୍ରାଉନ୍ କଲର୍ କରିକି ଭାଜିବା। ପିଆଜଟିକୁ ବ୍ରାଉନ୍ କଲର୍ କରି ଭାଜିଲେ ତରକାରୀଟି ଭଲ ଲାଗିବ। ପିଆଜଟି ନରମ ହେବା ପାଇଁ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଲୁଣ। ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏଠି ଭେସୁଙ୍ଗା ପତ୍ର ଆଡ଼୍ କରୁଛି। ଭେସୁଙ୍ଗା ପତ୍ରଟିକୁ ବି ଭଲ ଭାବରେ ଭାଜି ନେବା। ପିଆଜଟି ଆମର ଭଲ ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଇ ଷ୍ଟେଜ୍ରେ ଆଡ଼୍ କରିବା 1 ଇଞ୍ଚର ଅଦା, 10ରୁ 15 କୋଲା ରସୁଣ ଆଉ 4ରୁ 5ଟି କଞ୍ଚା ଲଙ୍କା। ଅଦା ରସୁଣକୁ ଭଲ ଭାବରେ କଷିବେ, ଯାହାଫଳରେ ଅଦାର କଞ୍ଚା ସ୍ମେଲଟା ଚାଲିଯିବ। ଅଦା ରସୁଣଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ ଏଇ ଷ୍ଟେଜରେ ଆଡ଼୍ କରିବା ଗୋଟେ ଟମାଟରର ପ୍ୟୁରି। ଟମାଟରଟିକୁ 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଟମାଟରଟି ଆମର ଭଲ ଭାବରେ କଷି ହୋଇଯାଇଛି। ଏବେ ଦେଇଦେବା ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡର, ହାଫ୍ ଚାମଚ ଦେବା ନର୍ମାଲ ଚିଲି ପାଉଡର। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ, କାରଣ ଆମେ ଆଗରୁ କଞ୍ଚା ଲଙ୍କା ବ୍ୟବହାର କରିଥିଲେ। ଏବେ ଦେଇଦେବା ହାଫ୍ ଚାମଚ ଧନିଆ ପାଉଡର, ହାଫ୍ ଚାମଚ ଦେବା ଜିରା ପାଉଡର। ଏବେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଅଳ୍ପ ଅଳ୍ପ ପାଣି ଦେଇକି କଷିବା। ପାଣି ଦେଇକି କଷିଲେ ମସଲାଟି ଆମର ଭଲ ଭାବରେ କଷି ହୋଇଥାଏ ଆଉ ମସଲାରୁ କଞ୍ଚା ସ୍ମେଲ୍ ଆସିବନି। ମସଲାଟି ଏବେ ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ ଭାଜି ରଖିଥିବା ଝୁଡ଼ଙ୍ଗ ଛୁଇଁ ଆଳୁଟିକୁ ଆଡ଼୍ କରିବା। ଏବେ ଝୁଡ଼ଙ୍ଗ ଛୁଇଁ ଆଳୁଟିକୁ ଭଲ ଭାବରେ ମିଶାଇ ଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ଦେଖନ୍ତୁ, ଏହିପରି ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। ଝୁଡ଼ଙ୍ଗ ଛୁଇଁ ଆଳୁଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ ଏଇ ଷ୍ଟେଜରେ ଆମେ ପାଣିଟିକୁ ଆଡ଼୍ କରିନେବା। ବେଶୀ ପାଣି ଦେବେନି, ଯେତିକି ଆଳୁ ସିଝିବ ସେତିକି ପାଣି ଦେବେ। ଏ ତରକାରୀଟି ପୁରା ମାଖା ମାଖା ଟାଇପ୍ର ହେଇକି ରହିବ। ଏବେ ଏଇ ଷ୍ଟେଜରେ ଆମେ ମ୍ୟାଗି ମସଲାଟି ଆଡ଼୍ କରିବା, ଯାହାଫଳରେ ତରକାରୀ ଟେଷ୍ଟଟା ପୁରା ଦୁଇ ଗୁଣା ବଢ଼ିଯିବ। ଆପଣ ଥରେ ଏଇଭଳି ଭାବରେ ତରକାରୀଟିକୁ ବନାନ୍ତୁ, ଦେଖିବେ ବାର ବାର ବନେଇବାକୁ ଇଚ୍ଛା ହେବ। ଏବେ ଭଲ ଭାବରେ ମିଶେଇ ନେବା। ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଗ୍ୟାସର ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖିବେ। ଏବେ ଏହାକୁ 10 ମିନିଟ୍ ପାଇଁ କଭର ଦେଇଦେବେ ସିଝିବା ପାଇଁ। ଏବେ 10 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ିବା। ଦେଖନ୍ତୁ, ଆମ ତରକାରୀଟି କେତେ ବଢ଼ିଆ କଲର୍ ଆସିଯାଇଛି। ଆଉ ଆଳୁଟି ଆମର ଦେଖିଥା ଚେକ୍ କରିନେବା, ଆଳୁଟି ଆମର ସିଝିଛି କି ନାହିଁ। ଦେଖନ୍ତୁ, ବଢ଼ିଆ ଭାବରେ ସିଝିଯାଇଛି। ତରକାରୀଟି ବି ବଢ଼ିଆ କଲର୍ ଆସିଯାଇଛି। ଏତେ ବଢ଼ିଆ ବାସ୍ନା ହେଉଛି, ପୁରା ଘର ମହକି ଯାଉଛି। ଆପଣମାନେ ବି ଏହିପରି ଭାବରେ ବନେଇକି କରିକି ଖାଇବେ। ଏଇ ଷ୍ଟେଜରେ ଦେଇଦେବା ହାଫ୍ ଚାମଚ ଗରମ ମସଲା ଆଉ କିଛି ଦେଇଦେବା ଧନିଆ ପତ୍ର। ଏବେ ତରକାରୀଟିକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଝୁଡ଼ଙ୍ଗ ଛୁଇଁ ଆଳୁ ତରକାରୀଟି ଆମର ଭଲ ଭାବରେ ବନିଯାଇଛି। ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ। Thanks for watching.